କିଏ ଜାଣିଥିଲା ଏମିତି ହବ? ଅଣ୍ଡା ଭଜା କି ସତେ ମୋ ପୋଡ଼ି ଖଟାରେ କୁକୁଡ଼ା ଦେଇଛି ଅଣ୍ଡା, ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ସାଗର ଆଉ welcome କରୁଛି ଝାରସୁଗୁଡ଼ା ସ୍ପେଶାଲ ଗୋଟିଏ ନୂଆ ବ୍ଲଗ୍କୁ। ଆଉ ସାଙ୍ଗମାନେ, ଏଇ ବ୍ଲଗ୍କୁ କାହିଁକି ମୁଁ ଝାରସୁଗୁଡ଼ା ବ୍ଲଗ୍ କହୁଛି, ଆପଣମାନେ ବ୍ଲଗ୍ରେ ରହିଲେ ଜାଣିପାରିବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଠପ୍ କିନା ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ। ତ ସାଙ୍ଗମାନେ, ପାଖାପାଖି 4 ଦିନ ହେଇଯିବ ମୁଁ ଝାରସୁଗୁଡ଼ା ଆସିଯାଇଛି। ଆଉ ଦେଖନ୍ତୁ, ଇଏ ହେଉଛି ସେଇ ଟିଭି, ଯେଉଁ ଟିଭି ମୁଁ ରାତି ସାରା ବସ୍ ଧରି ବସିଥିଲି ଆଉ ବହୁତ କଷ୍ଟ ହୋଇଥିଲା ଆ ପାଇଁ। ଆଉ ଫାଇନାଲି ସେ ସେଫଲି ଆସି ଆଉ ଫାଇନାଲି ସେଫଲି ଦେଖନ୍ତୁ ଇନଷ୍ଟଲେସନ୍ ବି ହେଇଯାଇଛି। ଆଉ ଟାଇମ୍ ଏବେ 8ଟା ହେଇଛି। ମୁଁ ଗୋଟେ କଥା ଆପଣଙ୍କୁ କହିଦେବି କି ବର୍ତ୍ତମାନ ମୁଁ କ୍ରିକେଟ୍ ଖେଳିବାକୁ ଯାଉଛି, ଯାହାକି ମୋ ପାଇଁ ବହୁତ ଖୁସି ଲାଗୁଛି, କାହିଁକିନା ମୋତେ ଗୋଟେ ନୂଆ ଟିମ୍ ମିଳିଛି ଆଉ ଟିମ୍ରେ ଭାଇମାନେ ବହୁତ ମୋତେ ସପୋର୍ଟ କରୁଛନ୍ତି। କାରଣ 3 ଦିନ ହେଇଯିବ, 4 ଦିନ ନାହିଁ। ଫାର୍ଷ୍ଟ ଦିନ ମୁଁ ଯେଉଁଦିନ ଖେଳିବାକୁ ଗଲି, ତ ସେଦିନ ବର୍ଷା ବି ହେଇଥିଲା ଏଠି, ଆପଣ ସନ୍ଧ୍ୟାବେଳେ ମୌସୁମୀ ବର୍ଷା ଯେଉଁଟା। ତ ଖେଳରେ କ'ଣ ହେଲା ନା, ଫାର୍ଷ୍ଟ ଓଭରରେ ମୋତେ 12 ରନ୍ ପଡ଼ିଥିଲା। ତ ମୁଁ ଭାବିନଥିଲି କି ମୋତେ ସେକେଣ୍ଡ ଓଭର ମିଳିବ ବୋଲି, କିନ୍ତୁ ସେ ଭାଇ ମୋତେ ବହୁତ ସପୋର୍ଟ କଲେ, ମୋତେ ସେକେଣ୍ଡ ଓଭର ଦେଲେ। ପୁଣି ବ୍ୟାଟିଂ ବି ଫାର୍ଷ୍ଟ ଇନିଂସରେ ଗୋଟେ ବଲ୍ ମିଳିଥିଲା, ଯାହାକି ଲାଷ୍ଟ ବଲ୍ ଓଭର ସରିଯାଇଥିଲା। ତ ସେକେଣ୍ଡ ମ୍ୟାଚ୍ରେ ଭାବିନଥିଲି, କାରଣ ମୁଁ ମୋର ଦୁଇ ଫାର୍ଷ୍ଟ ମ୍ୟାଚ୍ରେ 2 ଓଭରରେ ମୁଁ ଅଲରେଡ଼ି 25 ରନ୍ ପାଖାପାଖି ରନ୍ ଖାଇସାରିଥିଲି। ତ ଭାବିନଥିଲି ମୋତେ ନେକ୍ସଟ ଓଭର ବୋଲିଂ ମିଳିବ ବୋଲି, କିନ୍ତୁ ସେ ଭାଇ ମୋତେ ସପୋର୍ଟ କଲେ। ପୁଣି ସେକେଣ୍ଡ ମ୍ୟାଚ୍ରେ ଓପନିଂ ବୋଲିଂ ଆଉ 2 ଓଭର ମୁଁ ଭଲ ବୋଲିଂ କରିଥିଲି ଆଉ 2ଟା ୱିକେଟ୍ ବି ନେଇଥିଲି। ତ ସେ ଇନିଂସରେ ସ୍କୋର ଭଲ କରିନଥିଲି, କିନ୍ତୁ ପାଖାପାଖି 4 ଓଭର ଖେଳିଥିଲି, କାରଣ 5 ବର୍ଷ ପରେ ମୁଁ କ୍ରିକେଟ୍ ଫିଲ୍ଡ ଓହ୍ଲେଇଥିଲି, ତ କିଛିଟା ପ୍ରୋବ୍ଲେମ୍ ହେବ ଖେଳିବା ପାଇଁ। ତ ଏମିତି କିଛି ପ୍ଲାନିଂ ନାହିଁ ଆଜି କ'ଣ ରୋଷେଇ ହେବ। ଦେଖନ୍ତୁ ରୋଷେଇ ଘରେ କେମିତି କ'ଣ ଚାଲିଛି। ରାତି ଆସିକି ମୁଁ କ୍ରିକେଟ୍ ଖେଳି ଆସିଲି। ଆଜି ଦେଖ ଚୁଟି କାଟିଛି ଆଜି ମୁଁ। ମୋ କଟିଂଟି କେମିତି ଲାଗୁଛି କମେଣ୍ଟ କରନ୍ତୁ। ଅଲରେଡ଼ି ମୁଁ ଚୁଟି ଧୋଇନି ଆହୁରି। ତ ଏତିକି ବାସନ ମାଜିଲା ପରେ ବର୍ତ୍ତମାନ ମୁଁ ଭାତ ବସେଇ ଦେଇଛି। ଦେଖନ୍ତୁ, ଭାତ ପରେ ଏପଟେ ଭାତ ବସିଛି। ଆଉ ଭାତ ପରେ କ'ଣ ଆଇଟମ୍ ହେବ ସେ ଭିଡ଼ିଓରେ ବନେଇ ଆପଣ ଜାଣିପାରିବେ। ତ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ ଆଜି ରୋଷେଇ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଭାତ ପର୍ଯ୍ୟନ୍ତ ଚାଲିଛି। ମୁଁ ଜାଳ ଟିକେ ସ୍ଲୋ କରିଦେଇଛି ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଭାତ ଆଉ ଟିକେ ହେବ, ପାଖାପାଖି ହେଇଯାଇଛି। ଆଉ ଟିକେ ବସେଇଦେବା। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ ନେବି। ଦେଖନ୍ତୁ, ଯେଉଁ ଲାଗିଛି ଆମର ଟିଭି, ତ ଏଇଟା ମୁଁ କିଛି କନେକ୍ସନ୍ ଦେଇନି, ଯେଉଁଟାକି ଆମର ଟାଟା ସ୍କାଏ, D2H, Airtel, Videocon ବହୁତ ସାରା ଅଛି। ତ ମୁଁ ବହୁତ ସାରା ସବୁ କଥା ହେଲିଣି, ତ କିଛି କନଫର୍ମ କରିପାରୁନି। ତ ଆପଣଙ୍କୁ ଗୋଟେ ସଜେଷ୍ଟ ରହିଲା, କେଉଁଟା ଆଣିଲେ ବେଟର୍ ରହିବ ଆଉ କେଉଁଠିରେ ବେଟର୍ ସବୁ ଚ୍ୟାନେଲ୍ ମିଳେ, ମାନେ ଶସ୍ତାରେ ବହୁତ ସାରା ଚ୍ୟାନେଲ୍ ମିଳିଯିବ। ତ ସେ କିଛି ସଜେଷ୍ଟ କରନ୍ତୁ। କିଛି ଲୋକାଲ୍ କେବଲ୍ ଅପରେଟର ସବୁ କଥା ହେଇଛି, ତ ଏଇନା କିଛି ଫାଇନାଲ୍ ହେଇନି, ଜଷ୍ଟ ଟିଭି ଲାଗିଯାଇଛି, ମୋବାଇଲ୍ ୱାଇଫାଇ ଦ୍ୱାରା ଦେଖୁଛି। ତ କମେଣ୍ଟ ସେକ୍ସନ୍ କରନ୍ତୁ କେଉଁଟା କନେକ୍ସନ୍ ଆଣିଲେ ବେଟର୍ ରହିବ। ଏବଂ ଝାରସୁଗୁଡ଼ା ବହୁତ ଗରମ, ଦେହ ସାରା ବହୁତ ଝାଳ ବାହାରି ସାରିଲାଣି, ମୁଣ୍ଡ ଦେଖିପାରୁଥିବେ ବହୁତ ଗରମ ଲାଗୁଛି ଏଠି। କାରଣ 2 ଦିନ ହେଲା ଲଘୁଚାପ ଥିଲା ତ ଭଲ ଥିଲା, ଲଘୁଚାପ ଛାଡ଼ି ଯାଇଛି, ତ ବର୍ଷା ପୁରା ଆଜି ଜମା ନୁହେଁ, ବହୁତ ଧୁମ୍ ଖରା ବି ହେଇଛି। ତ ସାଙ୍ଗମାନେ, ଭାତ ତ ଆଉ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ଭିଡ଼ିଓ କରିବା ଚକ୍କରରେ ଏତେ ଏତେ ଗରମ ଲାଗୁଛି, ହେଲେ ବି ଭିଡ଼ିଓ କରୁଛି। ତ ଆପଣମାନେ ସିଓର କମେଣ୍ଟ କରିବେ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ କୁହନ୍ତୁ ବି, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ ଆଉ ସପୋର୍ଟ କରନ୍ତୁ। ତ ସେତିକି ଭାବୁଛି ମୁଁ ଦୁଇଟି ପିଆଜ ଅଛି ଖାଇବି, ପିଆଜ କିଛି କାଟିଦେବା। ତିନିଟା ପିଆଜ ଅଛି। ତ ପିଆଜ କାଟିଲା ପରେ ଦେଖିବେ ମୁଁ କ'ଣ ରୋଷେଇ କରୁଛି। ଭାତ ତ ଦେଖିଲେ, ଭାତ ସହ କ'ଣ ଆଇଟମ୍ ହେବ ଆଜି ଦେଖିବେ। ତ ଚାଲନ୍ତୁ ପିଆଜ କାଟି ନେବା। ତ ଦେଖନ୍ତୁ ସାଙ୍ଗମାନେ, ମୋ ଟ୍ରାଇପଡ଼ ତ ଭାଙ୍ଗି ଯାଇଛି, ତ ମୁଁ ଆପଣଙ୍କୁ ବେଟର୍ ଆଙ୍ଗେଲ ଦେଖେଇ ପାରୁନି ପିଆଜ କାଟିବାର। ତ ଏଇ ଆଙ୍ଗେଲରେ ମୁଁ ପିଆଜ କାଟି ନେଉଛି। ତ ଚାଲନ୍ତୁ ପିଆଜକୁ, ହେ ଗଡ଼ି ପଡ଼ିଲା ୟାଡ଼ା, ପିଆଜ କାଟି ନେବା। ଚାଲନ୍ତୁ ସାଙ୍ଗମାନେ ଦେଖିବା ଭାତ ଏଯାଏଁ ହେଇଛି କି ନାହିଁ। ଆଉ ସ୍ଲୋ ଜାଳ ଏତିକି ରଖିବେ, ମୁଁ ସ୍ଲୋ ରଖିଲେ ଗ୍ୟାସ୍ ଖରାପ ହେବନି, କିନ୍ତୁ 2 ଦିନ ହେଲା ମୁଁ ପୋଛିନି, ଖରାପ ଦେଖାଯାଉଛି, ତାକୁ ଇଗ୍ନୋର କରନ୍ତୁ। ଫାଇନାଲି ଦେଖନ୍ତୁ ଭାତ ଏବେ ହେଇଯାଇଛି। ଓହୋ, ଓହ, ପ୍ରବଳ ଗରମ ୟା, ଗରମକୁ ଗରମ। ଚାଲନ୍ତୁ, ଭାତକୁ ଆମେ ଏବେ ଗାଳି ନେବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭାତ ଗାଳି ନେଉଛି। ତ ଦେଖନ୍ତୁ ସାଙ୍ଗମାନେ, କାଟିଥିବା ପିଆଜକୁ ମୁଁ ଗୋଟେ ତାଟିଆରେ ନେଇଯାଇଛି। ଆଉ ଦେଖନ୍ତୁ, ଏଥିରେ ମୁଁ କ'ଣ କ'ଣ ଆଡ଼୍ କରୁଛି। ବର୍ତ୍ତମାନ ମୁଁ ଏଥିରେ ପକାଇବି ଅଳ୍ପ କିଛି ହଳଦୀ। ବେଶୀ ହଳଦୀ ପକାଇଲେ ଅଣ୍ଡା ଭଜା ଭଲ ଲାଗିବନି। ଆଉ ଏବେ ସାଙ୍ଗମାନେ ପକାଇବା ଅଳ୍ପ କିଛି, ଦେଖନ୍ତୁ, ଇଏ ହେଉଛି ଲଙ୍କାଗୁଣ୍ଡ। ଚାଲନ୍ତୁ ଏବେ ପକାଇବା, ଦେଖନ୍ତୁ, ଇଏ ହେଉଛି ଏଭରେଷ୍ଟ ଚିକେନ୍ ମସଲା। ଅଳ୍ପ କିଛି ଲୁଣ ନେଇଛି, କାରଣ ଦୁଇଟି ଅଣ୍ଡା, ବେଶୀ ଲୁଣ ପକାଇଲେ ଖରାପ ହେଇଯିବ। ତ ଚାଲନ୍ତୁ, ଫାଇନାଲ୍ ଏଥିରେ ଏବେ ଅଣ୍ଡା ଭାଙ୍ଗିକି ପକାଇବା। ଇଏ ହେଉଛି ଅଣ୍ଡା, ଆକୁ ବି ପକାଇବି ମୁଁ, ଅଣ୍ଡା ଭଜା କରିବି। ଏମିତି ଭାଜିଦେଲେ ହେବନି, ଅଣ୍ଡା ଭିତରେ ଭଲ ଲାଗୁଛି। ଚାଲନ୍ତୁ ଅଣ୍ଡାକୁ ଭାଙ୍ଗିବା। ମୋ ଟ୍ରାଇପଡ଼ ନାହିଁ ବୋଲି ମୁଁ କେତେ ହଇରାଣ ହେଉଛି ଭିଡ଼ିଓ କରିବା ପାଇଁ। ଅଣ୍ଡା ବି ଭାଙ୍ଗିବାନି ଠିକ୍ସେ। ଅଣ୍ଡା ତ ଭାଙ୍ଗିଗଲା, କିନ୍ତୁ କେଶର ଟିକେ ରହିଯାଇଛି। ଫାଇନାଲି ଗୋଟେ ଅଣ୍ଡା ଭାଙ୍ଗି ଯାଇଛି। ଚାଲନ୍ତୁ ପକାଇବା ଏଥିରେ ଆଉ ଗୋଟେ ଅଣ୍ଡା। ଦେଖନ୍ତୁ, ଇଏ ହେଉଛି ଅଣ୍ଡା ନମ୍ବର 2। ଆମ ଅଣ୍ଡା ଭଙ୍ଗା ପ୍ରୋସେସଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ରେ। ୱାଓ ୱାଓ, ପାତିଲି କମେରି ମେରି ଟିକେ ବାଟ ପାଉନି। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଥିବେ। ଆଉ ଇଏ କେଉଁ ଅଣ୍ଡା, କମେଣ୍ଟ କରନ୍ତୁ। ଅଣ୍ଡା ପଡ଼ିଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ତାୱା ବସିଯାଇଛି। ଏଥିରେ ମୁଁ ରୁଟି ବନାଏ। ଆଉ ରୁଟି ବନାଇବା ରେସିପି ଭିଡ଼ିଓ ଯାଏ ମୁଁ କରିନି, ଯଦି କାହାକୁ ଦରକାର କମେଣ୍ଟ କରନ୍ତୁ। ତାୱା ଗରମ ହେଇଯାଇଛି, ଚାଲନ୍ତୁ ଏଥିରେ ପୁଣି ତେଲ ପକାଇବା। ଫାଇନାଲି ତେଲ ପଡ଼ିଯାଇଛି। ତାୱାଟା ବହୁତ ବଡ଼ ହେଇଯାଉଛି। ଆରେ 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 ଆରେ, ଗଲତି ସେ ମିଷ୍ଟେକ୍। ଏଥିରେ ମୁଁ ଯେଉଁ ତାକୁ ଧୋଇଥିଲି, ବର୍ତ୍ତମାନ ଫାଇନାଲି ଏଥିରେ ପାଣି ଲାଗିଥିଲା, ସେଥିପାଇଁ ଏମିତି ଫୁଟୁଛି। ଗଲତି ସେ ମିଷ୍ଟେକ୍ हो गया ରେ। ଆଉ ତେଲ ଟିକେ ଗରମ ହେଇଯାଉ। ଛୋଟ ତାୱା ଥିଲେ ଭଲ ହେଇଥାନ୍ତା। ଏଥିରେ ମୁଁ ବହୁତ ଅଣ୍ଡା ଟ୍ରାଏ କରୁଛି। ଅଣ୍ଡା ଚପ୍ ଯେଉଁ ଗୋଲେଇ ହେବନି ଆଉ ଭାଙ୍ଗି ଯାଉଛି ବି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତାୱା ଗରମ ହେଇଯାଇଛି। ଆଉ ଲେଟ୍ ନ କରି ଏଥିରେ ଆମେ ପକାଇବା କୁକୁଡ଼ା ଦେଇଥିବା ଦୁଇଟି ଅଣ୍ଡା ଆମ ଖଟ ଉପରେ। ତ ଫାଇନାଲି ତେଲ ଗୋଟେ ଜାଗାରେ, ଅଣ୍ଡା ଗୋଟେ ଜାଗାରେ ରହିଯାଉଛି। ତାକୁ ଟିକେ ମୁଁ ଏମିତି ଅଣେଇ ଦେଲେ ତ ସବୁ ଜାଗା ଦେଖନ୍ତୁ, ଏପଟେ ତେଲ ରହିଯାଇଛି, ସେପଟେ ଅଣ୍ଡା ରହିଯାଇଛି। ସବୁ ଅଲଗା ଅଲଗା, ସବୁ ଅଲଗା, ସବୁ ଫିକା ଫିକା ଲାଗେ ସାଥୀ ତୋ ବିନା। ୱାଓ ୱାଓ ୱାଓ, ଦେଖନ୍ତୁ ହେଇଗଲା ଆମର ତାୱା ଅଣ୍ଡା, ତାୱା ଅଣ୍ଡା, ତାୱା ଅଣ୍ଡା ହେଇ ଆଇଲା। ମୁଁ ସବୁବେଳେ ଅଣ୍ଡା ଭଜା କେମିତି କରେ, ବର୍ତ୍ତମାନ ଆକୁ ମଝିରେ ଏମିତି ଗୋଟେ ଗାର ଟାଣିଦେବା, ତ ଆକୁ ଓଲଟିବାକୁ ସୁବିଧା ହେବ। ଚାଲନ୍ତୁ ଦେଖନ୍ତୁ, ପ୍ରଥମ ସେକ୍ସନ୍ ଓଲଟେଇ ଦେଇଛି, ଇଏ ହେଲା ଦ୍ୱିତୀୟ ସେକ୍ସନ୍, ଇଏ ହେଲା ତୃତୀୟ ସେକ୍ସନ୍ ଲାଗିଗଲା, ସେକ୍ସନ୍ ଆଉ ଲାଗିଯାଇଥିବ। ତ ଦେଖନ୍ତୁ, ଫାଇନାଲି ମୋର ଟିକେ ଆମର ଟ୍ରାଇଙ୍ଗେଲ୍ ଅଣ୍ଡା ଭଜା। ଦେଖନ୍ତୁ ସାଙ୍ଗମାନେ, ବାଲକୁନି ଆସିଛି ମୋ ଡ୍ରେସ୍ ତୋଳିବା ପାଇଁ। ବାହାରେ ବଢ଼ିଆ ପବନ ହେଉଛି। ଏସବୁ କାଲି ସନ୍ଧ୍ୟାବେଳେ ମୁଁ ଶୁଖେଇଥିଲି, ସେଥିପାଇଁ ତୋଳା ହେଇନି। ପବନ ସବୁ ଓଲଟି ପଡ଼ିଛି। ବାହାରେ ବଢ଼ିଆ ପବନ ହେଉଛି, ଭିତରେ ଗରମ ଲାଗୁଛି, ବାହାରେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ମୁଁ ଖାଇବାକୁ ବାଢ଼ି ସାରିଛି, ପାଖାପାଖି 5 ମିନିଟ୍ ହେଇଯିବ। ଅଲରେଡ଼ି 2ଟା ପ୍ଲାଣ୍ଟ କ୍ଲାସ୍ ହେଇଯାଇଥିଲା, ତ ଏଯାଏଁ ମୁଁ ଖାଇପାରୁନଥିଲି। ତ ଦେଖନ୍ତୁ ଅଣ୍ଡା ଭଜା ମୁଁ କହୁଥିଲି ରୋଷେଇ ଘରେ ଯେଉଁ ପଡ଼ିଯାଇଥିଲା, କିଏ ଜାଣିଥିଲା ଏମିତି ହବ, ଅଣ୍ଡା ଭଜା କି ସତେ ମୋ ପୋଡ଼ିଯିବ। ହଉ, ଆଉ କ'ଣ କରିବା, ଅଣ୍ଡା ଭଜା ପୋଡ଼ା ଖାଇଦେବା। ଆଉ ଦେଖନ୍ତୁ, ରାତିରେ ମୁଁ ଆଜି ପଖାଳ ଖାଇବି। ତ ଗରମ ପଖାଳ ଟିକେ ଥଣ୍ଡା ବି ହେଇଗଲାଣି, ସେଠି ମୁଁ ପବନ ରଖିଦେଇଥିଲି। ପେଟ ପୁରା ଭୋକ ଲାଗିଲାଣି ଜୋରରେ। ତ ଚାଲନ୍ତୁ ଅଣ୍ଡା ଭଜା ଖାଇନେବା। ଅଣ୍ଡା ଭଜା ଆଉ ପଖାଳ ଭାତ ଖାଇନେବା। ଅଲରେଡ଼ି ବହୁତ ଭୋକ ଲାଗିଲାଣି। ତ ମୁଁ ଅଣ୍ଡା ଭଜା ଖାଇକି ଟେଷ୍ଟ କରି କହୁଛି କେମିତି ହେଇଛି, କାରଣ ମୁଁ ଆଗେ ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ କରିବି ବୋଲି, ମାନେ ପ୍ରଥମ ଥର ଅଣ୍ଡା ମୁଁ ଆଗେ କ'ଣ କରେ, ଅଣ୍ଡା ପକାଇକି ସବୁ ବାକି ସାମାନ ପକାଏ, ଯେଉଁଟାକି ଆମର ଲୁଣ, ହଳଦୀ, ମସଲା। କିନ୍ତୁ ଏଥର ପ୍ରଥମେ ସବୁ ପକାଇ ଲାଷ୍ଟ ଅଣ୍ଡା ପଡ଼ିଛି। ଦେଖିବା ଟେଷ୍ଟ କରି କେମିତି ହେଇଛି। ଠିକ୍ ଅଛି। ଆମ ଅଣ୍ଡା ସେ ଆପଣ କେମିତି ଲାଗିଲା କମେଣ୍ଟ କରିବେ। ପଖାଳ ଭାତକୁ ଅଣ୍ଡା ଭଜା ଖରାଦିନେ ବହୁତ ଭଲ ଲାଗେ। ତ ଖରାଦିନେ ଏଇ ସମୟରେ ଏଇ ଖାଦ୍ୟ ହିଁ ବହୁତ ଭଲ, ପାଟି ଭଲ ଲାଗେ। ଡାଲି ଫାଲି ତ ଖାଇ ଇଚ୍ଛା ହେବନି ଗରମ ଦିନରେ। ଆଉ ସାଙ୍ଗମାନେ, ମୁଁ ଆଜିର ପୁରା ଭିଡ଼ିଓ। ଯେଉଁମାନେ ବି ଆମ ଯେଉଁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ, ଟାଟା।